ଅଲିଭର୍ ଟୁଇସ୍ଟ। ଦୁନିଆ ଏକ ଅଦ୍ଭୁତ ଜାଗା, ମନ୍ଦ ଦ୍ୱାରା ଆକ୍ରାନ୍ତ ଆଉ ଭଲ ଦ୍ୱାରା ରକ୍ଷାପ୍ରାପ୍ତ। ଆମ କାହାଣୀ ଉଭୟ ପାଖକୁ ନେଇଯାଏ। ଏହି କାହାଣୀ ଅଲିଭର୍ ଟୁଇସ୍ଟ ବିଷୟରେ, ଯାହାକୁ ଏକ ବର୍ଷାଦିନିଆ ଝଡ଼ ରାତିରେ ମଡଫୋର୍ଡ ସହରରୁ ସେଠାକାର ଏକ ଅନାଥାଶ୍ରମକୁ ଅଣାଯାଇଥିଲା।
ମୁଁ ଏଇ ଅନାଥ ଶିଶୁକୁ ପାଇଲି। ଦୟାକରି ୟାକୁ ନିଅନ୍ତୁ।
ଠିକ ଅଛି।
ଅଲିଭର୍ ଟୁଇସ୍ଟ ତା ଜୀବନର ପ୍ରଥମ 10 ବର୍ଷ ଅନାଥାଶ୍ରମରେ ବିତେଇଲା। ଏହି 10 ବର୍ଷରେ ତାର ପରିବାର ନଥିଲା, ଯତ୍ନ ନେବାକୁ କେହି ବି ନଥିଲେ, ଆଉ ପ୍ରାୟ ଖାଇବାକୁ ମିଳୁନଥିଲା।
ଏହା ତ ଅତି କମ୍।
କାଲି ରାତିରେ ମୋତେ ଏତେ ଭୋକ ଲାଗିଲା ଯେ ନିଦ ହେଲାନି।
ଆମେ ଅଧିକ ମାଗିବା କଥା। ସେ କାମ କିଏ କରିବ? ଯଦି ମାଗିବା ରୋଷେଇଆ ନନା ଆମକୁ ମାରିବେ।
ମୋର ଏକ ଯୋଜନା ଅଛି। ଯିଏ ଅଧା କାଠି ପାଇବ ସେ ଅଧିକା ପାଇଁ ମାଗିବ। ଠିକ କଥା।
ଠିକ କଥା, ଠିକ କଥା। ଦୟାକରି ଆଜ୍ଞା, ମତେ ଆଉ ଟିକେ ଦରକାର।
ଏଇ କ୍ଷଣି ତୁ କଣ କହିଲୁ କିରେ?
ଆଜ୍ଞା, ମତେ ଆଉ ଟିକେ ଦରକାର।
ଅଧିକ ଦରକାର, ରହିତା ଦଉଛି।
ତାକୁ ଛାଡ଼ି ଦିଅ।
ତୁମେ ମୋ ବିରୁଦ୍ଧରେ ବିଦ୍ରୋହ କରିବ? ମୁଁ ତତେ ଏଥିପାଇଁ ଶାସ୍ତି ଦେବି ଅଲିଭର୍, ଦଣ୍ଡ ଦେବି।
ଅଧିକା ଝୋଳ ମାଗିଥିବାରୁ ଅଲିଭରକୁ ଖାଲି ଦଣ୍ଡ ମିଳିଲା ନାହିଁ, ବରଂ ତାକୁ ସେଠୁ ତଡ଼ି ଦିଆଗଲା ଆଉ ଶିଷ୍ୟ ଭାବେ ଜଣେ ବଢ଼େଇ ପାଖକୁ ପଠେଇ ଦିଆଗଲା।
ଏଇଠି ଅଲିଭର୍, ଆଜିଠୁ ଏଇଠି କାମ କରିବୁ। ନି ଆ, ଏଇ ପିଲା ତୋ ଦାୟିତ୍ୱରେ, ଆଉ ସେ ତୋ କୋଠରୀରେ ବି ରହିବ। ତାକୁ ଭଲ ଭାବେ କାମ ଶିଖା। ହଁ ଆଜ୍ଞା। ତେବେ ତୁ କି କାମ କରିପାରିବୁ? ଗୋଟାଏ ରୋଗିଣା ଯୁବଟାଏ, ତୁ ମୋ ପାଇଁ କି କାମ କରିପାରିବୁ? ମୋ କୋଠରୀ ବାଣ୍ଟିବୁ? କଦାପି ନୁହେଁ, ସେ କଥା କଦାପି ଘଟିବନି, ବୁଝିଲୁ ତ? ତାହେଲେ ମୁଁ ମିଷ୍ଟର ସାୱରବେରୀଙ୍କୁ କହିଦେବି। ସତରେ?
ଭାରି ସାହସ ତ ତୋର। ମିଷ୍ଟର ସାୱରବେରୀ, ମିଷ୍ଟର ସାୱରବେରୀ, ଏଇ ନୂଆ ପିଲାଟା ନୋଆକୁ ଧକ୍କା ମାରୁଥିଲା।
ମୁଁ କାଠ ଉପରେ ପଡ଼ିଗଲି ଆଉ ତା ଧାର ମତେ ମାରି ଦେଇଥାନ୍ତା ଆଜ୍ଞା। ନାଇଁ ଆଜ୍ଞା। ବହୁତ ହେଇଗଲା ଅଲିଭର୍, ପୁଣି ଥରେ ଯଦି ଶୁଣେ ତୁ ଏଭଳିଆ ବ୍ୟବହାର କରିଛୁ, ମୁଁ ନିଜେ ତତେ ଦଣ୍ଡ ଦେବି, ବୁଝିଲୁ ତ? ତୁ ଏସବୁ ସହ ଅଭ୍ୟସ୍ତ ହେଇଯା। ଅନାଥାଶ୍ରମ ତତେ ଏଠି ଦୀର୍ଘ 7 ବର୍ଷ ପାଇଁ ରଖିଛି।
ଅଲିଭର୍ ତା ଜିନିଷପତ୍ର ଧରି ରାତିରେ ସେଠାରୁ ଧାଇଁ ପଳେଇଲା। ସେ ଅନେକ ସପ୍ତାହ ଧରି ଚାଲିଲା ଆଉ ଶେଷରେ ଯାଇ ଲଣ୍ଡନ ସହରରେ ପହଞ୍ଚିଲା, ଯାହା ଅନାଥାଶ୍ରମଠାରୁ ବହୁତ ଦୂରରେ ଥିଲା। ମିଷ୍ଟର ସାୱରବେରୀଙ୍କଠାରୁ ଆଉ ଭୟଙ୍କର ନୋଆଠାରୁ ବହୁତ ଦୂରରେ ଥିଲା।
ମିଠା ପାଉଁରୁଟି ମାତ୍ର 5 ଟଙ୍କାରେ ଗୋଟାଏ, ମାତ୍ର 5 ଟଙ୍କାରେ ଗୋଟାଏ। ହେ ପିଲା, ଏଠୁ ହଟିଯା। ହଁ, ମଜା ନେଇ ଖା, ପଇସା ମୁଁ ଦେବି। ବହୁତ ଧନ୍ୟବାଦ। ଆଗରୁ ତୁମକୁ ଆଖପାଖରେ କେଉଁଠି ଦେଖିନି, ଲଣ୍ଡନରେ ନୂଆ କି? ହଁ, ମୋ ନାଁ ଜ୍ୟାକ୍। ଏଠି ସମସ୍ତେ ମତେ ଧୂର୍ତ୍ତ ଧୋକାବାଜ ଡାକନ୍ତି। ତୁମକୁ କଣ ଡାକନ୍ତି? ମୋ ନାଁ ଅଲିଭର୍, ଅଲିଭର୍ ଟୁଇସ୍ଟ। ପଳେଇ ଆସିଛ? ଚିନ୍ତା କରନି ଅଲିଭର୍, ମୁଁ ଜଣେ ଲୋକକୁ ଜାଣେ ଯିଏ ପଇସା ନ ନେଇ ତୁମକୁ ପାଖରେ ରଖିବ। ମୋ ସହିତ ଆସ। ଧନ୍ୟବାଦ।
ଧୂର୍ତ୍ତ ଧୋକାବାଜ ତାକୁ ଫେଗିନ୍ ନାମକ ଜଣେ ଲୋକ ପାଖକୁ ନେଇଗଲା, ଯିଏ ଲଣ୍ଡନର ଏକ ନିଛାଟିଆ ଜାଗାରେ ରହୁଥିଲା। ଧୂର୍ତ୍ତ ଧୋକାବାଜ ଆଉ ଅନ୍ୟ ପିଲେ ବି ତା ସାଙ୍ଗରେ ରହୁଥିଲେ।
କବାଟ ଖୋଲ, ମୁଁ ଆସିଛି।
ଆଉ ତୁମ ସହ ସେ କିଏ?
ସେ ଅଲିଭର୍ ଟୁଇସ୍ଟ। ସେ ଠିକ ଅଛି, ସେ ମୋ ସହ ଆସିଛି।
ଅଲିଭର୍ ଟୁଇସ୍ଟ, ତୁ ଅତି ଭୋକିଲା ଦିଶୁଛୁ ପିଲା। ଚାଲ, ତାକୁ କିଛି ଖାଇବାକୁ ଦେ। ମୁଁ ସେଗୁଡାକୁ ପାଖରେ ରଖିଦେବି। ଏଠାରେ ଆମେ ବଟୁଆ ତିଆରି କରୁ। ବସ୍, ଆହା, ତୋ ଖାଇବା ଆସିଗଲା।
ବୋଧହୁଏ ତା ଜୀବନରେ ପ୍ରଥମ ଥର ପାଇଁ ଅଲିଭର୍ ପେଟ ଭରି ଖାଇଲା ଆଉ ଶୀଘ୍ର ଶୋଇପଡ଼ିଲା।
କାଲି ସେ ତୁମମାନଙ୍କ ସାଙ୍ଗରେ କାମକୁ ଯିବ।
ଏତେ ଶୀଘ୍ର?
ଶୁଣ, ସେ ଯେତେ ଶୀଘ୍ର ଶିଖିବ ସେତେ ଭଲ, ନହେଲେ ଏଠି ତା ପାଇଁ ଆଉ କି କାମ ଅଛି? ନିଶ୍ଚିତ କର ଯେପରି କିଛି ଭୁଲ ନ ହୁଏ, ହେଲା?
ପରଦିନ ସକାଳେ ଫେଗିନ୍ ଅନ୍ୟ ପିଲାଙ୍କ ସହ ଅଲିଭରକୁ କାମ ପାଇଁ ପଠେଇଲା। ଅଲିଭର୍ ଜାଣିନଥିଲା ସେମାନେ କି କାମ କରନ୍ତି। ସେ ଖାଲି ଅନୁମାନ କରୁଥିଲା ଯେ ତାକୁ ବଟୁଆ ତିଆରି କରିବାକୁ ହେବ।
ଯା, ଆଉ ମନେ ରଖ, ଏଠି ରହିବାକୁ ହେଲେ ତୋତେ କାମ କରିବାକୁ ହବ।
ହଁ ଆଜ୍ଞା।
ନମସ୍କାର ମିଷ୍ଟର ବ୍ରାଉନଲୋ।
ନମସ୍କାର ମିଷ୍ଟର କଲିନ୍ସ।
ଏବେ ଦେଖ।
ଚୋର, ଚୋର!
ଅଲିଭର୍ ଦେଖି ଆଚମ୍ବିତ ହେଇଗଲା ଯେ ଫେଗିନ୍ ଆଉ ତା ପିଲାମାନଙ୍କର ପ୍ରକୃତ ବ୍ୟବସାୟ ବଟୁଆ ତିଆରି କରିବା ନୁହେଁ, ବରଂ ବଟୁଆ ମାରିବା ଥିଲା। ଧୂର୍ତ୍ତ ଧୋକାବାଜ ଏବଂ ଚାର୍ଲି ଧାଇଁ ପଳେଇଲେ। ଭିଡ଼ ଅଲିଭରକୁ ଚୋର ଭାବିଲା ଆଉ ତା ପଛରେ ଦୌଡ଼ିଲା। ଅତି ଶୀଘ୍ର ଜଣେ ପୋଲିସ ଅଫିସର ଅଲିଭରକୁ ଧରି ପକାଇଲା ଆଉ ତାକୁ ବନ୍ଦୀ କଲା। ଏ ଇଆଡ଼ା, ମୁଁ ତତେ ମାଜିଷ୍ଟ୍ରେଟଙ୍କ ପାଖକୁ ନେବି ଆଉ ତୁ 7 ବର୍ଷର କାରାଦଣ୍ଡ ପାଇବୁ। ଅଫିସର, 7 ବର୍ଷ? ତାହା ଅତି କଠୋର ଦଣ୍ଡ ନୁହେଁ କି? ନା, ମାଜିଷ୍ଟ୍ରେଟକୁ ତାକୁ ନେଇ ଏକ ଉଦାହରଣ କରିବାକୁ ହେବ। ଚୋର ପାଇଁ ଉଚିତ ଶିକ୍ଷା। ଅଲିଭରକୁ କଚେରୀକୁ ନିଆଗଲା ଆଉ ମାଜିଷ୍ଟ୍ରେଟଙ୍କ ସମ୍ମୁଖକୁ ଅଣାଗଲା। ମିଷ୍ଟର ବ୍ରାଉନଲୋ ଛୋଟ ପିଲାଟି ପାଇଁ ଦୟାଭିକ୍ଷା କଲେ। ହେଲେ ମାଜିଷ୍ଟ୍ରେଟ ଅତ୍ୟନ୍ତ ଶକ୍ତ ଥିଲେ ଆଉ ଅଟଳ ଥିଲେ। ସେ ଅଲିଭରକୁ 7 ବର୍ଷ ପାଇଁ ଜେଲକୁ ପଠାଇବାକୁ ଯାଉଥିଲେ। ଠିକ୍ ସେତିକିବେଳେ ମିଷ୍ଟର କଲିନ୍ସ ସେଠାକୁ ଆସିଲେ।
ଆଜ୍ଞା, ମୁଁ କିଛି ବି ଚୋରି କରିନାହିଁ।
ଅଫିସର, ଆପଣ ତାକୁ କ୍ଷେତ୍ର ଉପରେ ବନ୍ଦୀ କରିଥିଲେ?
ହଁ ଆଜ୍ଞା, ସାରା ଭିଡ଼ ତା ପଛରେ ଗୋଡ଼େଇଥିଲା ଆଉ ମୁଁ ତାକୁ ଧରି ପକାଇଲି। ମାଇ ଲର୍ଡ, 7 ବର୍ଷର କାରାଦଣ୍ଡ ଅତି ଶକ୍ତ।
ଆଜ୍ଞା, ଆପଣ ଆଇନର କାମରେ ଦଖଲ ଦିଅନ୍ତୁ ନାହିଁ। ମୁଁ ଘୋଷଣା କରୁଛି ଯେ ଏଇ ପିଲାକୁ। ରୁହନ୍ତୁ ଆଜ୍ଞା, କଥା କଣ? ତୁମେ କଚେରୀ ମାମଲାରେ ଦଖଲ ଦେବାକୁ ସାହସ କେମିତି କରିପାରୁଛ?
କ୍ଷମା ଚାହୁଁଛି ଆଜ୍ଞା, ହେଲେ ଏଇ ପିଲାଟି ନିରୀହ। ପ୍ରକୃତ ଚୋର ଖସି ପଳେଇଲା, ମୁଁ ନିଜ ଆଖିରେ ଦେଖିଛି।
ଅଫିସର, ପ୍ରକୃତରେ ତୁମେ ତାକୁ ଚୋରାଉଥିବାର ଦେଖିନାହ କି?
ନାଇଁ ଆଜ୍ଞା।
ତାହେଲେ ଭଲ ହେଲା। ମୁଁ ପିଲାକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବାର ଆଦେଶ ଘୋଷଣା କରୁଛି।
ତାଙ୍କ ପଛରେ ଯାଅ।
କବାଟ ଖୋଲ, ମୋର ତୋ ପାଇଁ କାମ ଅଛି। ହଁ, ସେ ପିଲା ଅଲିଭର୍, ମୁଁ ଚାହେଁ ତୁ ତାକୁ ଏକ ଚୋରରେ ବଦଳା। ହେଲେ ସେ ତ ଚୋରି ପାଇଁ ଆଗରୁ ଧରା ପଡ଼ିଛି।
ନା, ସେ ମୁକୁଳିଛି ଆଉ ଏବେ ସେ ମିଷ୍ଟର ବ୍ରାଉନଲୋଙ୍କ ସହ ଅଛି।
ଏହା ଅତି ଖୁସିର କଥା। ବିଚରା ପିଲାଟା।
ତୁ ତାକୁ ଫେରାଇ ଆଣ ଆଉ ଏକ ଚୋରରେ ପରିଣତ କର। ଆଉ ମତେ ତା ବିଷୟରେ ସବୁ କିଛି କହ। ସେ କେଉଁଠୁ ଆସିଛି, ତାର ବାପା ମା କିଏ, ଯେବେ ତାକୁ ଏଠାକୁ ଅଣାଯାଇଥିଲା ତା ପାଖରେ ଏକ ଲକେଟ୍ ଥିଲା କି? ମତେ ସବୁ କିଛି କହ, ନହେଲେ ମୁଁ ନିଜେ ତତେ ପୁଲିସକୁ ଦେଇଦେବି। ଆମେ ଅଲିଭର୍ ବିଷୟରେ କେବଳ ଏତିକି ଜାଣୁ ଯେ ସେ ଲଣ୍ଡନରୁ ନୁହେଁ, ସେ ମରଫୋର୍ଡର ଏକ ଅନାଥାଶ୍ରମରୁ ଆସିଛି।
ଏତେ ସବୁ ଅସୁବିଧା ପରେ ଅଲିଭର୍ ବିବ୍ରତ ଥିଲା ଆଉ ତାକୁ ସହଜ ହେବା ପାଇଁ କିଛି ସମୟ ଲାଗିଲା। ମିଷ୍ଟର ବ୍ରାଉନଲୋଙ୍କ ଘରେ ତାର ଭଲ ଯତ୍ନ ନିଆଯାଉଥିଲା।
ମିଷ୍ଟର ବ୍ରାଉନଲୋ, ସେ ଠିକ୍ ହେଇଯିବ।
ପିଲାଟା ମୋତେ ଚିନ୍ତିତ କରୁଛି।
ଯେବେ ତାର ଶକ୍ତି ଆସିବ, ମୁଁ ଜାଣିବାକୁ ଚାହେଁ ସେ କେଉଁଠୁ ଆସିଛି ଆଉ ତା ବାପା ମା କିଏ।
ତୁମେ ଏ ପିଲାର ଅତୀତ ବିଷୟରେ ଜାଣିବାକୁ ଏତେ ଉତ୍ସୁକ କାହିଁକି? ସେ ଏକ ଅନାଥ ଆଶ୍ରମରୁ ଆସିଛି।
ସେ ମହିଳା ମୋର ଜଣେ ମିତ୍ର।
ହେ ପ୍ରଭୁ, ଅଲିଭରର ମୁହଁ ତାଙ୍କ ସହ ବହୁତ ମିଶୁଛି। ସେ ତାର ମା ହେଇଥାଇପାରନ୍ତି।
ସେଇ କଥା ଡାକ୍ତର, ସେ ମହିଳା ଜଣେ ପରିବାର ମିତ୍ର ଥିଲେ। 10 ବର୍ଷ ହେବ ତାଙ୍କ ବିଷୟରେ ଆଦୌ ଶୁଣିନାହିଁ। ଅଲିଭର୍ ଦିନକୁ ଦିନ ଶକ୍ତ ହେଉଥିଲା ଆଉ ଫେଗିନ୍ ଧୂର୍ତ୍ତ ଧୋକାବାଜକୁ ମିଷ୍ଟର ବ୍ରାଉନଲୋଙ୍କ ଘର ଉପରେ ନଜର ରଖିବାକୁ କହିଥିଲା, ଯାହାଦ୍ୱାରା ଯେତେବେଳେ ସେ ଘରୁ ବାହାରିବ ସେମାନେ ଅଲିଭରର ଅପହରଣ କରିପାରିବେ। ଆଉ ଦିନେ ମିଷ୍ଟର ବ୍ରାଉନଲୋ ତାକୁ କିଛି ପଇସା ଦେଇ ଅଲିଭରକୁ ବହି ଦୋକାନରେ କିଛି ବହି ଫେରାଇ ଆସିବାକୁ କହିଲେ।
ସେ ଆମ ପୁଅ କାଲି ଏବେ ବହୁତ ରାଗିଛି। ଏବେ ଆମେ ତାକୁ ଘରକୁ ନେଇଯିବୁ। ଆ ପୁଅ, ତୁ ଚାହୁଁଥିବା ନୂଆ ଜୋତା ତୋ ପାଇଁ କିଣିବା। ଏବେ ଖାଲି ଘରକୁ ଆସି ତୋ ଖାଇବାଟା ଖାଇଦେ।
ଫେଗିନ୍ ଅଲିଭରକୁ ତା ଘରକୁ ନେଇଗଲା ଆଉ ଅଲିଭରକୁ ଏକ ଚୋରରେ ବଦଳାଇବା ପାଇଁ ସେହି ରାତିରେ ଏକ ଡକାୟତିର ଯୋଜନା କଲା, ଠିକ୍ ଯେପରି ସେ ମଙ୍କ୍ସକୁ ପ୍ରତିଶ୍ରୁତି ଦେଇଥିଲା।
ତାକୁ ଛାଡ଼ିଦିଅ।
ନା ନାନ୍ସି, ସେ ଡକାୟତିରେ ଅଂଶଗ୍ରହଣ କରିବ।
ସେହି ରାତିରେ ଜଣେ ଧନୀ ଲୋକ ଘରୁ ଚୋରି କରିବା ପାଇଁ ଫେଗିନ୍ ଅଲିଭରକୁ ସାଙ୍ଗରେ ନେଇଗଲା।
ଝରକା ବାଟୁ ଭିତରେ ପଶ ଆଉ ଭିତର ପଟୁ କବାଟ ଖୋଲ। ତୁ ଯଦି ନ କରୁ ତେବେ ଭାବି ପାରିବୁନି କି ଭଳିଆ ଦଣ୍ଡ ତୋତେ ଦେବି। ଏବେ ଯା।
ସେଠି କିଏ ଅଛି?
ଘର ଭିତରେ କିଏ ପଶିଛି?
ଦୌଡ଼ି ପଳା।
ଏହି ଘର ମିସ୍ ରୋଜ୍ ମେଫିଲ୍ଡଙ୍କର ଥିଲା। ଆଉ ଯେବେ ସେ ଅଲିଭରର ଦୟନୀୟ ଅବସ୍ଥା ଦେଖିଲେ, ତାଙ୍କ ହୃଦୟ ଦୟାରେ ପୂରିଗଲା। ସେ ଅଲିଭରର ଯତ୍ନ ନେଲେ। ଦିନେ ଜଣେ ଅଜଣା ଆଗନ୍ତୁକ ତାଙ୍କୁ ଭେଟିବାକୁ ଆସିଲା।
ଏହା ଅଲିଭର୍ ବିଷୟରେ। ଦୟାକରି ଆଜି ରାତିରେ ଲଣ୍ଡନ ବ୍ରିଜ ଉପରେ ମୋତେ ଭେଟନ୍ତୁ। ଅଲିଭର୍, ତୁମେ ଏ ବିଷୟରେ କିଛି ଜାଣ କି?
ନାଇଁ ଆଜ୍ଞା, ଲାଗୁଛି ସେ ସ୍ତ୍ରୀ ଲୋକଟା ଫେଗିନ୍ ଦଳର ନାନ୍ସି ହେଇଥିବ। ହେଲେ ମୁଁ ଜଣକୁ ଜାଣିଛି ଯିଏ ସାହାଯ୍ୟ କରିପାରିବ।
କିଏ?
ମିଷ୍ଟର ବ୍ରାଉନଲୋ। ମୁଁ ତାଙ୍କ ସହ ଥିବାବେଳେ ସେ ମୋ ପ୍ରତି ଅତି ଦୟାଳୁ ଥିଲେ।
ଓ, ମିଷ୍ଟର ବ୍ରାଉନଲୋ ଆମ ପରିବାରର ଜଣେ ମିତ୍ର। ମୁଁ ତାଙ୍କ ସହ କଥା ହେବି।
ତେଣୁ ମିସ୍ ରୋଜ୍ ମିଷ୍ଟର ବ୍ରାଉନଲୋଙ୍କ ସହ କଥା ହେଲେ। ସେ ସେହି ରାତିରେ ଲଣ୍ଡନ ବ୍ରିଜକୁ ଯିବା ପାଇଁ ରାଜି ହେଲେ। ନ୍ୟାନ୍ସି ସେମାନଙ୍କ ପାଇଁ ଅପେକ୍ଷା କରୁଥିଲା।
ମିଷ୍ଟର ବ୍ରାଉନଲୋ।
ମିସ୍ ନ୍ୟାନ୍ସି ନୁହେଁ କି?
ହଁ।
ତୁମେ ଅଲିଭର୍ ଟୁଇସ୍ଟ ବିଷୟରେ ଆମକୁ କିଛି କହିବାକୁ ଚାହୁଁଥିଲ।
ହଁ, ଜଣେ ଲୋକ ଅଛି ଯାହା ନାଁ ମଙ୍କ୍ସ। ସେ ଅଲିଭର୍ ଦ୍ୱାରା ଚୋରି କରିବାକୁ ଦୃଢ଼ ପ୍ରତିଜ୍ଞ। ଆଉ ସେ ଅଲିଭରର ବାପା ମାଙ୍କ ବିଷୟରେ ବି ଜାଣିବାକୁ ଚାହେଁ। ଆଉ ସେମାନଙ୍କ ବିଷୟରେ ଜାଣିବା ପାଇଁ ସେ ଅନାଥ ଆଶ୍ରମକୁ ବି ଯାଇଥିଲା। ସେ ଏକ ପ୍ରକାରର ଲକେଟ୍ ଖୋଜୁଥିଲା। ମତେ ଜଣା ନାହିଁ କାହିଁକି।
ଠିକ୍ ଅଛି ମିସ୍ ନ୍ୟାନ୍ସି, ଆପଣଙ୍କୁ ଧନ୍ୟବାଦ। ମୁଁ ଏ ବିଷୟରେ ଯାଞ୍ଚ କରାଇବି। ତାପରେ ମିଷ୍ଟର ବ୍ରାଉନଲୋ ଅନାଥାଶ୍ରମର ଅଧିକାରୀଙ୍କୁ ଡକେଇଲେ ଆଉ ମଙ୍କ୍ସକୁ ବି ତାଙ୍କ ଅଫିସକୁ ଆସିବାକୁ କହିଲେ। ତେବେ ଅଲିଭରର ଗଳାରେ ଏକ ଲକେଟ୍ ଥିଲା ଯେବେ ତାକୁ ଏକ ଶିଶୁ ଭାବେ ତୁମକୁ ଦିଆଯାଇଥିଲା।
ହଁ ଆଜ୍ଞା, ଏଇ ନିଅନ୍ତୁ।
ଆଗ୍ନେସ୍, ତେବେ ମୁଁ ଠିକ୍ ଥିଲି। ଅଲିଭର୍ ହେଉଛି ମୋ ସାଙ୍ଗ ଆଗ୍ନେସ୍ଙ୍କ ପୁଅ।
ଏବେ ମୁଁ ଯାଇପାରେ କି ଆଜ୍ଞା?
ତୁମେ ଏଇ ପିଲାର ଲକେଟଟା ନିଜ ପାଖରେ ରଖିଥିଲ, ତାଠୁ ସେଇଟା ଚୋରେଇଥିଲ। ତୁମେ ଅନାଥାଶ୍ରମରେ ପିଲାଙ୍କୁ ଯଥେଷ୍ଟ ଖାଇବାକୁ ଦେଉନଥିଲ, ଆଉ ତୁମେ ଅଲିଭର୍ ଅଧିକ ଝୋଳ ମାଗିଲା ବୋଲି ତାକୁ ତଡ଼ିଦେଲ। ତୁମର ସାହସ କେମିତି ହେଲା?
ମୁଁ ଅତି ଦୁଃଖିତ ଆଜ୍ଞା।
ତୁମ ଭଳିଆ ଲୋକଙ୍କୁ ଯିଏ ପିଲାଙ୍କଠୁ ଚୋରି କରନ୍ତି ବିଶ୍ୱାସ କରିହେବନି। ଆଜିଠୁ ତୁମେ ମଡଫୋର୍ଡ ଅନାଥାଶ୍ରମର ଅଧିକାରୀ ନୁହଁ। ମୁଁ ତୁମକୁ ଜେଲକୁ ପଠାଇବାର ବନ୍ଦୋବସ୍ତ କରିବି।
ଆଜ୍ଞା।
ତାକୁ ଏଠୁ ନେଇଯାଅ। କାହିଁକି ତୁମେ ଚାହିଁଥିଲ ଅଲିଭର୍ ଜଣେ ଚୋର ହେଉ?
କାରଣ ସେ ମୋ ସାନ ଭାଇ। ଆମ ବାପା କହିଥିଲେ ଯଦି ଆମ ଭାଇଙ୍କ ଭିତରୁ କେହି ଆଇନ ବିରୁଦ୍ଧରେ କିଛି କଲା ତେବେ ଆମ ଭାଗର ସବୁ ଧନ ଅନ୍ୟ ଭାଇକୁ ଦିଆଯିବ।
ତେଣୁ ତୁମେ ଚାହିଁଥିଲ ଏଇ ସାନ ପିଲାଟା ଗୋଟେ ଚୋର ହେଇଯାଉ, ଯାହାଦ୍ୱାରା ତୁମେ ତା ପଇସା ପାଇବ। ତୁମକୁ ଲାଜ ମାଡ଼ିବା କଥା ମଙ୍କ୍ସ। ଏ କାମ କରି ତୁମେ ଆଇନକୁ ଭାଙ୍ଗିଛ। ତୁମେ ବି ଜେଲକୁ ଯିବ ଆଉ ତୁମ ଧନ ଅଲିଭରକୁ ଦିଆଯିବ।
ତାକୁ ଏଠାରୁ ନେଇଯାଅ। ମିସ୍ ରୋଜ୍, ଅଲିଭର୍ ହେଉଛି ତୁମ ଭଉଣୀ ଆଗ୍ନେସର ପୁଅ।
ଓ ଅଲିଭର୍।
ଅଲିଭର୍, ତୁମେ ଜଣେ ଧନୀ ପିଲା, ଆଉ ମୁଁ ତୁମକୁ ଏକ ପରିବାର ବି ଦେବାକୁ ଚାହେଁ। ମୁଁ ତୁମକୁ ମୋ ପୁଅ କରିବାକୁ ଚାହେଁ, ଯଦି ତୁମର ଆପତ୍ତି ନଥାଏ।
ମତେ ବହୁତ ଭଲ ଲାଗିବ। ଆଉ ଏକ ଅନୁରୋଧ ଅଛି ଆଜ୍ଞା।
ସେଇଟା କ'ଣ ଅଲିଭର୍?
ଦୟାକରି ମୋ ଧନକୁ ଅନାଥାଶ୍ରମର ପିଲାଙ୍କ ସାହାଯ୍ୟରେ ବ୍ୟବହାର କରନ୍ତୁ, ଆଉ ଫେଗିନ ଦଳର ପିଲାଙ୍କ ପାଇଁ ବି।
ମୁଁ ତୁମ ପାଇଁ ଅତି ଗର୍ବିତ ଅଲିଭର୍, ଆଉ ତୁମେ ଚିନ୍ତା କରନି। ମୁଁ ନିଶ୍ଚିତ କରିବି ଯେ ଅନାଥାଶ୍ରମର ସବୁ ପିଲେ ସ୍କୁଲକୁ ଯିବେ ଆଉ ଠିକ୍ ତୁମ ପରି ଭଲ ଓ ଦୟାଳୁ ହେବା ପାଇଁ ଚେଷ୍ଟା କରିବେ।